ମୁଁ ଯଦି ମୁଁ ଏକ କେନ୍ଦ୍ରବିନ୍ଦୁ ହୁଏ, ତାହେଲେ ମୋର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେପରିକି ମୋର ପରିବାରର ସଦସ୍ୟ, ପ୍ରିୟ ପରିଜନ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସମାଜ, ଏ ସମସ୍ତେ ହେଉଛନ୍ତି ମୋର ପରିସୀମା। କେତେବେଳେ ଏହି ପରିସୀମା ବ୍ୟାପକ ରହିଥାଏ ତ ପୁଣି କେତେବେଳେ ଏହି ପରିସୀମା ସୀମିତ ରହିଥାଏ। କିନ୍ତୁ ଯଦି ମୁଁ ମୋ ନିଜକୁ ଚିହ୍ନିପାରିବି, ମୋ ନିଜକୁ ଭଲ ଭାବରେ ବୁଝିପାରିବି, ମୁଁ କିଏ, ମୋର ଉଦ୍ଦେଶ୍ୟ କ'ଣ ତାକୁ ଭଲ ଭାବରେ ଜାଣିପାରିବି, ତାହେଲେ ସାରା ଦୁନିଆକୁ ମୁଁ ଅତି ସହଜରେ ଜିତିପାରିବି ଏବଂ ମୋ ପରିସୀମାରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଖୁସିରେ ମଧ୍ୟ ରଖିପାରିବି। ତେବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ମୁଁ ମୋ ନିଜକୁ କିଭଳି ଭାବରେ ଚିହ୍ନିବି, ମୋତେ ଚିହ୍ନିବାର ଆବଶ୍ୟକତା କେତେ ମାତ୍ରାରେ ରହିଛି? ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ, ମୁଁ କିଏ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍ତେ।
ଗୁରୁଜୀ, ଆଜି ଏକ ଜଟିଳ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆମେ ସାରା ଦୁନିଆକୁ ବୁଝିଯାଆନ୍ତି, ସାରା ଦୁନିଆ ବିଷୟରେ ଆମେ କଥା ହୁଅନ୍ତି, ସାରା ଦୁନିଆର ଚିନ୍ତା ଆମ ମୁଣ୍ଡରେ, କିନ୍ତୁ ଆମେ ନିଜକୁ ବୁଝନ୍ତି ନାହିଁ, ନିଜ ବିଷୟରେ କେବେ ଚିନ୍ତା କରନ୍ତି ନାହିଁ, ନିଜକୁ କେବେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଯେତେବେଳେ ମୋ ଉପରେ କଥା ଆସେ, ମୁଁ ମୋ ନିଜକୁ କିଭଳି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବା ନିଜକୁ ବୁଝିବାର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ସମ୍ପର୍କରେ ଟିକେ ଆଗେ ପୂର୍ବ ପରାଗଭାଷ ବୁଝିବା, ତା ନହେଲେ ବୁଝି ହେବନି ତ। ଅବଶ୍ୟ ଏ କଥାକୁ ବହୁତ ଋଷିମୁନିମାନେ ଏ କଥାଟା କହିଛନ୍ତି ବୋଲି ଆମକୁ ଭାରି କଷ୍ଟ ଲାଗୁଛି। ଶଙ୍କରାଚାର୍ଯ୍ୟ କହିଲେ ଦୁନିଆର ସବୁଠାରୁ ବଡ଼ ତତ୍ତ୍ୱ ହେଉଛି କସ୍ତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। ଦୁନିଆର ସବୁଠାରୁ ବଡ଼ ତତ୍ତ୍ୱ ହେଉଛି କସ୍ତ୍ୱମ, କିଏ ତୁମେ?
କିଏ ତୁମେ? ଆଚ୍ଛା, ଏହାକୁ ପ୍ରଶ୍ନବାଚୀ।
କିଏ ତୁମେ?
ଆଚ୍ଛା।
ଏ କହୁଛି ମୁଁ କ'ଣ, ଏତ କଥା ଆଉ କ'ଣ? କିଏ ତୁମେ? କସ୍ତ୍ୱମ କୁତ ଆୟାତ, କେଉଁଠୁ ଆସିଛ? ତମକୁ ଯାଇ ପଚାର କେଉଁଠୁ ଆସିଛ, ତମେ ବର୍ତ୍ତମାନ ଯେଉଁଠି କହୁଛ ସେଇଟା ତୁମ ଘର ନା ତୁମର ପ୍ରକୃତ ରହିବା ସ୍ଥାନ? ପ୍ରକୃତ ରହିବା ସ୍ଥାନ, ମୋ ଶବ୍ଦଟା ବୁଝ। ଦେଖ, ତମେ ଯେଉଁ ଘରଟା ସେଟାକୁ ବାପା କରିଛି, ଅନ୍ୟାନ୍ୟ କରିଛି, କଥାଟା କରିଛି। ଦେଖନ୍ତୁ, ତମେ ଯେତେବେଳେ ଆମର ଛୁଆଟି ଜନ୍ମ ହୁଏ, କେହି ତାକୁ ପଚାରେ ନା କେଉଁଠୁ ଆଇଲୁ? ଧର ମୁଁ ତୁମ ଘରକୁ ଗଲି, ସାଙ୍ଗେ ସାଙ୍ଗେ ତୁମେ ନମସ୍କାର କରି କହୁଛ ଗୁରୁଜୀ କେଉଁଠୁ ଆଇଲେ, ପଣ୍ଡିତଜୀ କେଉଁଠୁ ଆଇଲେ, ପଚାରିବେ ନା ନାହିଁ? କେତେ ବାଟରୁ ଆସିଲେ? ଆରେ ରେ ପଣ୍ଡିତଜୀ କଟକରୁ ଆଇଲେ, ଅମୁକ ଆଇଲେ, ପଚାରିଲେ। ଆଚ୍ଛା, ସରିଲା ପରେ ଯେତେବେଳେ ମୁଁ ବାହାରିବି ତା ପୂର୍ବରୁ ମୁଁ ପଚାରେ, ପଣ୍ଡିତଜୀ ଆପଣ ୟାଠାରୁ କେଉଁଠିକି ଯିବେ? ଭଦ୍ରକ ଯିବେ କି ବାଲେଶ୍ୱର ଯିବେ କି କଟକ ଯିବେ କି ଭୁବନେଶ୍ୱର ଯିବେ, କୁଆଡ଼େ ଯିବେ, ଆପଣ ପଚାରିବେ ନା ନାହିଁ? ଆମେ ଯେତେବେଳେ ଜନ୍ମ ହୁଅନ୍ତି କେହି ପଚାରନ୍ତି ନା କେଉଁଠୁ ଆଇଲ? ମଲା ବେଳେ କେହି ପଚାରନ୍ତି ନା କୁଆଡ଼େ ଯାଉଛ? ତଥାପି ତ ଆମକୁ ଏ ଦୁନିଆ କୁଳଉନି, ଆଉ ଆମକୁ welcome କରିବାକୁ କେହି ନାହିଁ କି ସେଭ୍ କରିବାକୁ କେହି ନାହିଁ, କିନ୍ତୁ ସାରା ପୃଥିବୀଠାରୁ ମୁଁ ରାଜା ଆଉ ବୁଝିଲେ ନାହିଁ? କାହିଁକି? ମୁଁ ଏଇ ମୂଳ ତତ୍ତ୍ୱଟାକୁ ଜାଣିନି ମୁଁ କିଏ। ମୋ କଥା ବୁଝୁଛେ ନା? ବୈଷ୍ଣବ ପାଣିକି ପଚରା ହେଲା, ସେ କହିଲେ ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ଦୁନିଆର ସମସ୍ତ ଭବବନ୍ଧନ ତୁଟିବାର ମୂଳ କାରଣ ହେଉଛି ମୁଁ କିଏ, ନିଜକୁ କିଏ ଜାଣିବା ଦରକାର। ମାତୃଗର୍ଭେ ରହି ଭଜୁଥିଲୁ ଯାହା ସେହି ତୋ ଶ୍ରେଷ୍ଠ ଭଜନ। ବର୍ତ୍ତମାନ ଆମେ ବୁଝିବା ମୁଁ କିଏ। ମୋ କଥାଟା ବୁଝନ୍ତୁ। ଦୁନିଆର ସବୁ ଲୋକ ଜାଣନ୍ତି ମୁଁ କିଏ, କିନ୍ତୁ ସେ ବୁଝିପାରନ୍ତିନି। ତମ ଦେହ ଖରାପ ହେଇଛି ନା କେତେବେଳେ? ହେଇଛି ନା ନାହିଁ? ବହୁତ ଥର ଦେହ ଖରାପ ହେଇଛି। ଗୋଟେ ଥର ଦେହ ଖରାପ ହେଇଛି, ତମେ କୋଉଠି ଯିବ? ଡାକ୍ତର ପାଖକୁ ଯିବ। ଡାକ୍ତର ପଚାରେ କୁଆଡ଼େ ଆସିଛ, ତମେ କ'ଣ କହିବ?
ଶରୀର ଅସୁସ୍ଥ ଅଛି, ଦେଖ ନାହିଁ।
ମୋ ଦେହ ଭଲ ନାହିଁ। ତମେ ଭଲରେ ଜାଣିଛ ନା ମୋ ଦେହ ଭଲ ନାହିଁ, କହୁଛ କି ମୁଁ ଦେହ ଭଲ ନାହିଁ?
ନା, ମୋର ଦେହ ଭଲ ନାହିଁ।
ତାହେଲେ ଦେହଟା ତୁମର ନା ତୁମେ?
ଦେହଟା ଆମର।
ତାହେଲେ ତୁମେ ନୁହେଁ, ବୁଝୁଛ ନା? ମୁଁ ଗୋଟେ ଅଲଗା ଜିନିଷ, ଦେହଟା ଗୋଟେ ଅଲଗା ଜିନିଷ। କଥାଟା ଏଇଠି ବୁଝି ହେଉଛି ତ?
ବୁଝିପାରିଲି ଆଜ୍ଞା।
ମୋର ହାତ ବିନ୍ଧିଲେ ମୁଁ କହେ କି ମୁଁ ବିନ୍ଧୁଛି, ହାତଟା ଅଲଗା ଜିନିଷ। ମୋର ଆଖି ଧରିଲେ ମୁଁ କ'ଣ କହୁଛି? ମୋ ଆଖି ଧରିଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ପେଟ ଭଲ ନାହିଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ଇଏ ସବୁଗୁଡ଼ିକ ମୁଁ ନୁହେଁ, ଇଏ ଶରୀରଟା ଯାକ ମୁଁ ନୁହେଁ। ଭଲ ବୁଝୁଛନ୍ତି କଥାଟାକୁ? ମୁଁ ଗୋଟେ ଅଲଗା ଜିନିଷ, ଏସବୁ ମୋର।
ଆଜ୍ଞା, ତେବେ ଯେମିତିକି ଏଇଠି ଆରମ୍ଭ ଏଇଠି ଶେଷ, ମୁଁ ପାଖରୁ ଆରମ୍ଭ ହେଇ ମୋ ପାଖରେ ହିଁ ଶେଷ, ଆଉ ମୁଁ ମୋ ନିଜ ଭିତରେ ହିଁ ସମାହିତ।
ଦେଖନ୍ତୁ, ମୋ କଥା ପ୍ରଥମେ ଆଗେ ମୁଁ କିଏ ବୁଝିବା ଦରକାର। ମୁଁଟା ଗୋଟେ ଅଲଗା ତତ୍ତ୍ୱ, ଇଏ ଗୋଟେ ଶକ୍ତି, ଶରୀର ଗୋଟେ ସ୍ଥୂଳ ପଦାର୍ଥରେ ତିଆରି।
ଆଜ୍ଞା।
ମୁଁ ଅଛି ବୋଲି ଶରୀର କାମ କରୁଛି। ମୁଁ ମାନେ ଆତ୍ମା। ବର୍ତ୍ତମାନ
କହିଲି ମୁଁ ମୋ ଭିତରେ ହିଁ ସମାହିତ।
ନାଇଁ ନାଇଁ, ମୁଁ ମୋ ଭିତରେ ସମାହିତ ନୁହେଁ। ସମାହିତ ମାନେ ତ ଲୋପ ହେଇଯିବା କଥା, ମୁଁ ସମ୍ଭବ ନୁହେଁ। ଆତ୍ମା ଅମର, ଆତ୍ମା କ'ଣ ମରିଯାଏ କେବେ? ଆତ୍ମାଟା ଆଉ କୋଉଠି ଯାଏ। ଆମେ ଯେଉଁ ମରିଗଲେ ଜଣେ ଲୋକ କୁହ ନା ଚଲ ବସା, ହିନ୍ଦୀରେ କହୁ ଚଲ ବସା, ଆମେ କହୁ ଚାଲିଗଲା।
ଚାଲିଗଲା।
ଜଣଙ୍କ ପାଖରେ ଗୋଟେ ଜାଗାରୁ ଚାଲିଲା, ଆଉ ଗୋଟେ ପାଖକୁ ଗଲା, ଚଲ ବସା। ଗୋଟେ ଜାଗାରୁ ଚଲ, ଆଉ ଗୋଟେ ଜାଗାରେ ବସା, ଚଲ ବସା। ବୁଝିପାରୁଛନ୍ତି ନା କ'ଣ? ଏ ଜନ୍ମ ଏଠୁ ଗଲା, ଆଉ ଗୋଟେ ଜାଗାରେ ବସିଲା। ଆତ୍ମା ଲକ୍ଷଣ ସେୟା। ଦେଖନ୍ତୁ, ଆତ୍ମା ଗୋଟେ ଶକ୍ତି, ତା ଦେହରେ ଶରୀର ରୂପକ ସଂଯୋଜନା କରାଯାଇଛି। ଆହୁରି ସରଳରେ ବୁଝିବା। ବର୍ତ୍ତମାନ ତମେ ବିଦ୍ୟୁତ ଦେଖୁଛ?
ଆଜ୍ଞା।
ବିଦ୍ୟୁତ ଦେଖୁଛ?
ନା, ବିଦ୍ୟୁତ ତ ଦେଖିପାରୁନା।
ହଁ, ଏ କଥାଟି ଏଇଠି ମୁଁ ସେଥିପାଇଁ ତମକୁ ପଚାରିବାର ମୂଳ କାରଣ ମୁଁ ତମକୁ ଅନ୍ୟ କିଛି ନୁହେଁ, ବିଦ୍ୟୁତର ପ୍ରକାଶକୁ ଦେଖୁଛ ବଲ୍ ଦ୍ୱାରା, ଫ୍ୟାନ୍ ଦ୍ୱାରା, ଟିଭି ଦ୍ୱାରା, ଫ୍ରିଜ୍ ଦ୍ୱାରା, ଏସି ଦ୍ୱାରା, ଏସବୁ କେଉଁଥିରେ ଚାଲୁଛି? ବିଦ୍ୟୁତରେ।
ବିଦ୍ୟୁତ ଦ୍ୱାରା ଆମେ ତାକୁ ଅନୁଭବ କରିପାରୁଛନ୍ତି, ଉପଭୋଗ କରୁଛନ୍ତି।
ତମେ ବିଦ୍ୟୁତକୁ ଦେଖିପାରୁନାହଁ, ବିଦ୍ୟୁତ ଦ୍ୱାରା ସୃଷ୍ଟି ହେଉଥିବା କ୍ରିୟା ଗୁଡ଼ିକୁ ଦେଖୁଛ।
ଆଜ୍ଞା।
ବିଦ୍ୟୁତ ସଂଯୋଜନା ଦେବା ଦ୍ୱାରା ବର୍ତ୍ତମାନ ହିଟରଟା ଗରମ ଦେଉଛି, ଫ୍ରିଜଟା ଥଣ୍ଡା ଦେଉଛି। ବିଦ୍ୟୁତ ଶକ୍ତିଟା ଲୁଗା କଳରେ ଲାଗିଲେ ଲୁଗା ବୁଣୁଛି, ଧାନ କଳରେ ବୁଣିଲେ ଧାନକୁ ଚାଉଳ କରୁଛି।
ଆଜ୍ଞା।
ଇଏ ସବୁ କ୍ରିୟା, ଇଏ ବିଦ୍ୟୁତ ନୁହେଁ, ଭଲରେ ବୁଝନ୍ତୁ। ଇଏ ଶରୀର ହାତ ଉଠଉଛି, ମୁଁ ଯେଉଁ ନମସ୍କାର ଦେଖନ୍ତୁ, ମୁଁ ଏଇ ତମ କଲମଟାକୁ ହାତରେ ଉଠେଇଲି, କଲମଟାକୁ କିଏ ଉଠେଇଲା? ହାତ।
ହାତ ଆଙ୍ଗୁଠି ଉଠେଇଲା।
ହାତଟାକୁ କିଏ ଉଠେଇଲା? ବହୁ ଲୋକଙ୍କର ତ ହାତ ଅଛି, ଉଠି ପାରୁନି।
ଆଜ୍ଞା।
ହାତ କିଏ ଉଠେଇଲା? ଗୋଟେ ଶକ୍ତି। ସେ ଶକ୍ତି କିଏ? ଆତ୍ମଶକ୍ତି। ବୁଝିପାରୁଛି କଥାଟାକୁ? ମୁଁ କଲମ ଉଠେଇଲି, କଲମକୁ ହାତ ଉଠେଇଲା, ହାତକୁ କିଏ ଉଠେଇଲା? ବୁଝିପାରୁଛ କଥାଟାକୁ? ଏକୁ ଜାଣିନେବା ଅର୍ଥ ମୁଁ
ନିଜକୁ ଜାଣିବା ପାଇଁ ବା ମୁଁକୁ ଜାଣିବା ପାଇଁ କୌଣସି ନିକାଞ୍ଚନ ମାନେ ଜାଗାକୁ ବା ଏକୁଟିଆ ଯିବାର ଆବଶ୍ୟକତା ରହିଛି କି?
ନା, କଥାଟା ବୁଝନ୍ତୁ, କେଉଁ ସ୍ଥାନକୁ ଯିବା ଦରକାର ନାହିଁ, ସବୁ ସ୍ଥାନରେ ନିଜକୁ ଖୋଜିବା ଦରକାର।
ତାହେଲେ ମୁନି ଋଷିମାନେ ପୂର୍ବ କାଳରେ କାହିଁକି ନିଜକୁ ବୁଝିବା ପାଇଁ ହିମାଳୟକୁ ପଳାଉଥିଲେ, ଜଙ୍ଗଲକୁ ପଳାଉଥିଲେ, ବର୍ଷ ବର୍ଷ ଧରି ଧ୍ୟାନ କରୁଥିଲେ କେବଳ ନିଜର ଅସ୍ତିତ୍ୱକୁ ବୁଝିବା ପାଇଁ?
ଠିକ କଥା, ଭଲ କଥା, ଏଇଟା ସତ୍ୟ କଥା। କାହିଁ ତାର କାରଣ ହେଉଛି ଆମେ ଯେଉଁ ପରିବେଶରେ ରହୁଛୁ ସେ ପରିବେଶରେ ଧ୍ୟାନ କରିବା ବା ମୂଳ ତତ୍ତ୍ୱକୁ ଜାଣିବା ବା ଆତ୍ମତତ୍ତ୍ୱକୁ ବୁଝିବା ସରଳ ହୁଏ ନାହିଁ। କାହିଁକିନା ଆମ ଘରର ପରିବେଶ ସେମିତି ଆଉ ବର୍ତ୍ତମାନ ନାହିଁ। ଶୁଣନ୍ତୁ, ଆମ ଘରଟାକୁ ମନ୍ଦିର କରିବା ଯଦି, ତାହେଲେ ମନ୍ଦିରକୁ ଯିବା ଦରକାର ନାହିଁ। ମୋ ଘରଟାକୁ ମନ୍ଦିର କରିପାରୁନି ବୋଲି ମନ୍ଦିର ଯାଉଛି। ମୋ କଥାଟା ବୁଝୁଛ କି?
ଆଜ୍ଞା।
ମୁଁ ୟା ଦ୍ୱାରା ମନ୍ଦିର ଯିବାକୁ ମନା କରୁନି, ମୋ ଶବ୍ଦଟା ବୁଝନ୍ତୁ। ମନ୍ଦିରର ଉଦ୍ଦେଶ୍ୟ ଥିଲା ସେଠି ବିଦ୍ୱାନ ବନ୍ଧୁମାନେ ବସୁଥିଲେ, ବସି ଆମକୁ ରାମାୟଣ ମହାଭାରତ ଆଲୋଚନା କରିକି ଆମକୁ ରାମକୃଷ୍ଣ ଭଳି ଚରିତ୍ର ତିଆରି କରୁଥିଲେ।
ଆଜ୍ଞା।
ଯଦି ମୋ ଘରେ ମୁଁ ସେଇ ଶିକ୍ଷାଟାକୁ ପ୍ରୟୋଗ କରୁଛି, ମୋର କେଉଁଠି ଯିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ସେ ପରିବେଶ ଆଉ ନାହିଁ।
ପରିବେଶ ନାହିଁ।
ବର୍ତ୍ତମାନ କୌଣସି ଘର ବର୍ତ୍ତମାନ ମନ୍ଦିର ହେବାକୁ ନାହିଁ। ତେଣୁ ଆମେ ଟିକେ ଶାନ୍ତି ପାଇବା ଉଦ୍ଦେଶ୍ୟରେ ମନ୍ଦିରକୁ ଯାଉଛେ, ମୋ ଶବ୍ଦରେ। କିନ୍ତୁ ଋଷିମୁନିମାନେ କାହିଁକି ସେମାନେ ଯାଉଥିଲେ, ବର୍ଷ ବର୍ଷ ବସୁଥିଲେ? ସେମାନେ ସମାଜର ଜଞ୍ଜାଳ ଭିତରେ ଆତ୍ମତତ୍ତ୍ୱକୁ ବା ପରମାତ୍ମ ତତ୍ତ୍ୱକୁ ଖୋଜିବା ସହଜ ହେଉନଥିଲା। ବୁଝିପାରିଲେ କଥାଟାକୁ? କାହିଁକି ସହଜ ହେଉନଥିଲା ନା, ସବୁଠି କୋଳାହଳ, ସବୁଠି ଯନ୍ତ୍ରଣା, ସବୁ ପରିବାର ଭିତରେ ବିଭିନ୍ନ ପ୍ରକାର କାମ। ସେମାନେ ଯେଉଁଠି ଯାଉଥିଲେ ସମସ୍ୟା ଭିତରେ ରହୁଥିଲେ, ଲୋକେ ତାଙ୍କ ଦୁଃଖ କହୁଥିଲେ, ତାଙ୍କ ଦୁଃଖକୁ ମେଣ୍ଟିବା ପାଇଁ ସେମାନଙ୍କର ସମୟ ଯାଉଥିଲା। ଋଷିମୁନିମାନଙ୍କର କାମ ସେୟା ଥିଲା।
ସେମାନଙ୍କର କାମ।
ତେଣୁ ସାମାଜିକ କର୍ମରେ ନିଜର ଆତ୍ମତତ୍ତ୍ୱ ବୁଝିବାକୁ ସମୟ ପାଉନଥିଲେ।
କିନ୍ତୁ ନିଜକୁ ବୁଝିବା କ'ଣ ଏତେ କଷ୍ଟକର, ଏତେ କଷ୍ଟଦାୟକ?
କିଛି କଷ୍ଟ ନୁହେଁ।
ସେମାନେ ଶହ ଶହ ବର୍ଷ ବର୍ଷ ଧରିକି ତପସ୍ୟା କରୁଥିଲେ, ନିଜକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ତଥାପି ମଧ୍ୟ ବୁଝିପାରୁନଥିଲେ।
ଦେଖନ୍ତୁ, ସବୁଠାରୁ ସହଜ ହେଉଛି ନିଜକୁ ଜାଣିବା, କିନ୍ତୁ ଆମେ କଷ୍ଟ ମାର୍ଗରେ ବେଶୀ ଚାଲିଯାଇଛୁ। ମୋ କଥାଟା ବୁଝନ୍ତୁ, ଆମେ ରୋଷେଇ କଥାଟାକୁ ଜାଣିଲୁ, ବସ୍ତ୍ର ସିଲେଇ କରିବା ଜାଣିଲୁ, ଘର ତିଆରି କରିବା ଜାଣିଲୁ, କେତେ କାମ ଜାଣିଛୁ ତାର ଠିକ୍ ନାହିଁ। ତମେ ଜଣେ ଲୋକକୁ ଯଦି ପଚରାଯିବ, ତମେ ସବୁ ଜାଣିଛ, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଜାଣିଛ। ତୁମ ଘରେ ଜୋତାଟା ଛିଡ଼ିଗଲା, ସିଲେଇ କରିଦେଉଛ ନା?
ନା, ଆମେ କରନ୍ତି।
ମୁଁ ଗୋଟେ କଥା କହୁଛି, ଶୁଣ, ତମ ପାଟରେ ହଠାତ୍ ବାଟରେ ଯାଉଁ ଯାଉଁ ଜୋତାଟା ଛିଡ଼ିଗଲା, ଘର ପର୍ଯ୍ୟନ୍ତ ଯିବା ପାଇଁ କୌଣସି ବାଟେ ଗୋଟେ ଆଲପିନ୍ ଫାଲପିନ୍ ମାରିଦେଇକି ତାକୁ ନେଇ ଘର ପର୍ଯ୍ୟନ୍ତ ଯାଉଛ ନା ନାହିଁ? ତାହେଲେ ସେ କଥା ବି ତୁମ ଜ୍ଞାନ ଅଛି। ତମ ଘରେ ଠାକୁର ପୂଜା କଲାବେଳକୁ ତମେ ପୂଜା ପାଠ କରିବା ଶିଖିଛ ନା ନାହିଁ? ତାହେଲେ ଯେଉଁ ଜୋତା ସିଲେଇରୁ ଚଣ୍ଡୀପାଠ ଶବ୍ଦଟା ବୁଝିପାରୁଛ ନା? ସବୁ କାମ ଅଳ୍ପ ବହୁତ ତୁମେ ଜାଣ। ତମ ବସ୍ତ୍ରଟା ଚିରିଗଲା, ତମ ଘରେ ଟିକେ କୌଣସି ବାଟେ ସିଲେଇ ଟିକେ କରିଦେଉଛ ନା ନାହିଁ? ତମ ଛୁଆର ରୋଗ ଟିକେ ହେଲା, କ'ଣ ଗୋଟେ ଛୋଟିଆ ମୋଟିଆ ନେଇ ରଙ୍ଗେଇ ରାଗି ଦେଉଛ ନା ନାହିଁ? ତାପରେ ଡାକ୍ତରଖାନା ନେବା ପଛ କଥା। ତାମାନେ ଅଳ୍ପ ସବୁ ପ୍ରକାର ବିଦ୍ୟା ଜାଣିଛେ, ଇଏ ସବୁ ବିଦ୍ୟା ଜାଣିଛେ, କିନ୍ତୁ ନିଜକୁ ଜାଣିବା ବିଦ୍ୟା ଜାଣିନେ। ଏସବୁ ଜାଣିଛେ ବୋଲି କେତେବେଳେ ଟିକେ ଆଖି ବୁଜିକି ବସିଲା ବେଳକୁ ସେଗୁଡ଼ାକ ମାଡ଼ି ବସିଛି ଆସିକି। ଆଉ କ'ଣ? ତମେ କେବେ ଧ୍ୟାନ କରୁଛ? ଆଖି ବୁଜିକି ବସିଛ?
ବସିପାରିବା ବି ନାହିଁ।
ନାଇଁ, ମୁଁ କଥା, ତମେ ଥରେ ଆଖି ବୁଜି ପରୀକ୍ଷା କରି ଦେଖ, ଆଖି ବୁଜି ବସି ଈଶ୍ୱରଙ୍କୁ ପ୍ରାର୍ଥନା କର, ଦେଖିବ ସବୁ ଯେତେ ପୁରୁଣା ଜିନିଷ ତୁମ ମୁଣ୍ଡକୁ ମାଡ଼ି ବସିବ ଆସିକି। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆମେ ନିଜକୁ ଜାଣିବା ପାଇଁ କୌଣସି ପ୍ରଯତ୍ନ କରିନାହାନ୍ତି। ନିଜକୁ ଜାଣିବା ପାଇଁ କେଉଁଠି ଦୂରକୁ ଯିବା ଦରକାର ନାହିଁ, ବରଂ ନିଜ ଭିତରେ ରହି ଏଇ ମାୟା ମୋହକୁ ଦୂରେଇ ଦେବା ଦରକାର। ଯଦି ଦୂରେଇ ପାରିଲି, ମୁଁ ନିଜକୁ ଜାଣିନେଲି।
ନିଜକୁ ଜାଣିପାରିଲି। ବହୁତ ଭଲ କଥା କହିଲେ।